Hi friends, good morning, welcome back to my YouTube channel. ଆଉ ଏବେ ଚାଲନ୍ତୁ ଦେଖିବା ଆଜି ମୋର ଡେଲି ରୁଟିନ୍, ମୁଁ ସକାଳୁ ଉଠିକି କ'ଣ କରେ। ଚାଲନ୍ତୁ, ଯେହେତୁ ଏବେ ଝିଅ ଶୋଇଛି, ସେଥିପାଇଁକି ମୁଁ ମୋର ସକାଳୁ କ'ଣ କ'ଣ କାମ କରେ ଚାଲନ୍ତୁ ଦେଖିବେ। ଆଉ ମୁଁ ଏବେ ନିଜକୁ ଟିକେ ଟାଇମ୍ ଦେଉଛି, ଯେହେତୁ ୱାନ୍ ଇୟର୍ ହେଇଯିବ ନିଜର ଟାଇମ୍ କିଛି ଦେଲିନି। ମା ହେଲା ପରେ ଆପଣମାନେ ଜାଣିଛନ୍ତି, ସବୁ ଟାଇମ୍ ତ ଛୁଆ ପଛରେ ହିଁ ପଳାଏ। ସେଥିପାଇଁ ଏବେ ମୁଁ ନିଜକୁ ଟାଇମ୍ ଦେବାକୁ ଚେଷ୍ଟା କରୁଛି। ତ ଚାଲନ୍ତୁ, ମୁଁ ସକାଳୁ ଉଠିଲା ପରେ କ'ଣ କରୁଛି ଦେଖିବେ। ଏଇଠି ଦେଖନ୍ତୁ, ମୁଁ ମୋର ମର୍ଣ୍ଣିଂ ଡ୍ରିଙ୍କ ପ୍ରିପେୟାର କରୁଛି।
ଏଇ ଡ୍ରିଙ୍କରେ ନା ଆପଣମାନେ ଟିକେ, ମୁଁ ଖଣ୍ଡେ ହଳଦୀ ପକାଏ ଆଉ ଟିକେ ଲେମ୍ବୁ ବି ଚିପୁଡ଼େ। ଏବେ ମୁଁ ହଳଦୀ କାଟି ଦେଉଛି, ବାସ୍ 1 ଇଞ୍ଚ ତାଠୁ କମ୍ ବି ଆପଣମାନେ ନେଇପାରିବେ। ଆଉ ତା ସହିତ ଲେମ୍ବୁ। ଏଇଟା ୱେଟ୍ ଲସ୍ ପାଇଁ ବି ବହୁତ ଭଲ ଆଉ ଡାଇଜେସନ୍ ପାଇଁ ବି ବହୁତ ଭଲ, ତ ଆପଣମାନେ ନିଅନ୍ତୁ। ମୋର ରେଡ଼ି ହେଇଗଲା ଡ୍ରିଙ୍କ। ଆଉ ଏବେ ମୋର ଷ୍ଟାର୍ଟ ହେଇଗଲା ମର୍ଣ୍ଣିଂ ୱାର୍କଆଉଟ୍, ଯେମିତିକି ମୁଁ ଘରେ ଏକ୍ସରସାଇଜ୍ ଟିକେ ଟିକେ ଏବେ କରୁଛି, ଯେହେତୁ ମୋର ୱେଟ୍ ବହୁତ ବଢ଼ିଯାଇଛି। ତ ୱେଟ୍ ଲସ୍ ବି ତ ନିହାତି ଦରକାର, ସୁନ୍ଦର ବି ତ ଲାଗିବା ଦରକାର। ସେଥିପାଇଁ ତ not only ସୁନ୍ଦର, ନିଜକୁ ହେଲ୍ଦି ବି ରଖିବା ଦରକାର। ସେଥିପାଇଁ ମୁଁ ଟିକେ କରୁଛି ଏକ୍ସରସାଇଜ୍। ଆପଣମାନେ ବି ମୋ ସହିତ ଏକ୍ସରସାଇଜ୍ କରନ୍ତୁ। ଯଦି ଆପଣମାନଙ୍କୁ ଏଇ ଏକ୍ସରସାଇଜ୍ ସବୁ ଏଫେକ୍ଟିଭ୍ ଲାଗୁଛି ତ କରନ୍ତୁ। ମୁଁ ତ ଏମିତି ହିଁ କରେ। ଦେଖନ୍ତୁ, ଏମିତି ହିଁ ମୁଁ ୱାନ୍ ଆୱାରର ଏକ୍ସରସାଇଜ୍ ସକାଳୁ କରୁଛି।
ଏଇଠି ମୋର ୱାର୍କଆଉଟ୍ ସରିଲା ପରେ ମୁଁ ମୋ ଡ୍ରିଙ୍କ ପିଇବା ପାଇଁ ଆସିଗଲି। ଆଉ ଏବେ ଧୀରେ ଏବେ ମୋର ମି ଟାଇମ୍, ତ ମୁଁ ମୋ ଡ୍ରିଙ୍କର ମଜା ନେବି ଏଇଠି। ଆଉ ଆକୁ ପିଇ ସାରିଲା ପରେ ମୁଁ କୁଆଡ଼େ ଯାଉଛି, ଚାଲନ୍ତୁ ଦେଖିବେ। ଏବେ ମୁଁ ଆସିଗଲି ଚିକୁଲି ପାଖକୁ। ଚିକୁଲିର ଏଇଠି ଖେଳ ଚାଲିଛି, ତ ଦେଖନ୍ତୁ। ଏବେ ସକାଳୁ ସକାଳୁ ତାର ଜେଜେ ଆଉ ତାର ଗୋଟେ ସାଙ୍ଗ ସହିତ ତାର ଖେଳ ଚାଲିଛି। ସାଙ୍ଗମାନେ ତାଠୁ ବଡ଼, ତା ଦିଦି ହେବ। ସେ ଏଇଠି ଘର ପାଖରେ ରୁହନ୍ତି, ତ ସିଏ ଆସିଯାଇଛି। ଆଉ ଏବେ ତାର ସିଏ ଡ୍ରଇଂ ବନେଇବାରେ ଅଛି ଆଉ ମ୍ୟାଡ଼ାମ୍ ତାଙ୍କର ଖେଳିବାରେ ପୁରା ଅଛନ୍ତି ମାହିର।
ଗୁଡ୍ ମର୍ଣ୍ଣିଂ।
ଦେଖନ୍ତୁ କ'ଣ ହେଉଛି ସିଏ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କର ଜୟ ଜଗନ୍ନାଥ। ହଁ, ଜୟ ଜଗନ୍ନାଥ।
ଆଉ ଏବେ ବାବା କଲେଜ ଯିବେ, ସେଥିପାଇଁ କି ତାଙ୍କର ବ୍ରେକଫାଷ୍ଟ ରେଡ଼ି, ତ ସେ ବ୍ରେକଫାଷ୍ଟ କରୁଛନ୍ତି। ଆଉ ମୁଁ ଆସିଗଲି ମୋର ବ୍ରେକଫାଷ୍ଟ ବନେଇବା ପାଇଁ ଫ୍ରେଶ୍ ହେଇକି। ତ ଝିଅର ସେରଲାକ୍ ମାଆଙ୍କୁ ଗୋଳିକି ଦେଇଦେବି, because ତାକୁ ମାଆ ଖୁଆଇବେ। ଆଉ ମୁଁ ମୋର ଏଇଠି ଓଟ୍ସ ବନେଇବି, ସେଥିପାଇଁ ଆସିଗଲି। ତ ମୁଁ ବେଳେବେଳେ ସୋକ୍ଡ ଓଟ୍ସ ଖାଏ ଆଉ ବେଳେବେଳେ ଓଟ୍ସକୁ କୁକ୍ କରିକି ଖାଏ। ଯେମିତିକି ଆଜି ଇଚ୍ଛା ହେଇଛି କୁକ୍ କରି ଖାଇବା ପାଇଁ, ସେଥିପାଇଁ ମିଲ୍କରେ ତ ମୁଁ ବନଉଛି। ଆପଣମାନେ ହାଲକା ଲୁଣ ଟିକେ ପକାଇ ପାରିବେ। ଆଉ ଏବେ ମୁଁ ଏପଟେ ମାଆଙ୍କ ପାଇଁ ବି ସୁଜି ବନେଇ ଦେଇଛି ସିଏ ଖାଇବା ପାଇଁ। ସିଏ ହାଲୁଆ ଖାଇବେ ବୋଲି ତାଙ୍କ ପାଇଁ ହାଲୁଆ ବନେଇ ଦେଇଥିଲି। ତ ଏଇଟା ମାଆଙ୍କର, ତ ମୁଁ ସେଇଟା କହୁଥିଲି କି ଏଇଟା ମାଆଙ୍କ ପାଇଁ ନେଇକି ତାଙ୍କୁ ଦେଇଦେଲି। ଆଉ ଏଇଠି ଦେଖନ୍ତୁ ଚିକୁଲିକୁ, ଚିକୁଲି ମ୍ୟାଡ଼ାମ୍ ବି ରେଡ଼ି ହେଇଗଲେଣି। ଖାଇବା ଯେମିତି ଆସିଲା, ସିଏ ପୁରା ଦୌଡ଼ିଛି ବାହାରକୁ ବାହାର। ଆଉ ଏବେ ମା ତା ପଛରେ ଦୌଡ଼ି ଦୌଡ଼ି ଯାଉଛନ୍ତି ତାକୁ ଖୁଆଇବେ ବୋଲି। ସେ ଖାଇଲା ବେଳେ ଏତେ ହଇରାଣ କରୁଛି, ବାପରେ ବାପ! ଖାଇବା ସହିତ ତାର ପାଣି ଦରକାର, ଆଉ ଏତେ ଦୌଡ଼ୁଛି ମାନେ ଖାଇବା ପାଇଁ କୁହନ୍ତୁନି। ଏଠି ମୋର ଓଟ୍ସ ରେଡ଼ି ହେଇଯାଇଥିଲା, ସେଥିପାଇଁ ମୁଁ ସବୁ ନଟ୍ସ ଆଉ ସିଡ଼୍ସ ଗୁଡ଼ା ସବୁ ସେଥିରେ ଆଡ଼୍ କରୁଥିଲି। ମୁଁ ଯେମିତିକି ଆଲମଣ୍ଡ ନିଏ ଆଉ ସନଫ୍ଲାୱାର ସିଡ଼୍ସ ଆଉ ପମ୍ପକିନ୍ ସିଡ଼୍ସ ନିଏ, ତ ସେଇଟାକୁ କରୁଥିଲି ରେଡ଼ି। ଆଉ ପଛରେ ମା ବି ମୋ ସହିତ କଥା ହେଉଥିଲେ, ତ ଆମର କଥାବାର୍ତ୍ତା ବି ଚାଲିଥିଲା।
ଦେଇଦେବୁ।
ସେ ଝିଅକୁ ଗାଧେଇ ଦେବି, ସେ ଶୋଇବ ବୋଲି କହୁଥିଲେ, ତ ମୁଁ କହିଲି ହଁ, ସାରି ଦିଅନ୍ତୁ କାମ। ତ ଆମର ଏମିତି କଥାବାର୍ତ୍ତା ଭିତରେ ହିଁ କାମ ସବୁଦିନ ଚାଲିଥାଏ। ଆଉ ଏଇଠି ମୁଁ ମୋ ଓଟ୍ସ ଗୋଟେ ଆପେଲ୍ ଆଡ଼୍ କରିଦେଲି। ଆପଣ ଏନି ସିଜନାଲ୍ ଫ୍ରୁଟ୍ସ ନେଇପାରିବେ, ତ ମୁଁ ଆପେଲ୍ ନେଇଥିଲି, ତାକୁ କଟ୍ କରିକି ଆଡ଼୍ କରିଦେଲି। ଆଉ ଏଇଠି ମୋର ଲାଉ ଜୁସ୍ ବି ରେଡ଼ି କରୁଥିଲି, ପ୍ଲସ୍ ମୋର ଓଟ୍ସ, ମୋର ବ୍ରେକଫାଷ୍ଟ ରେଡ଼ି ହେଇଯାଇଥିଲା। ତ ମୁଁ ଚାଲିଲି ମୋର ବ୍ରେକଫାଷ୍ଟ କରିବା ପାଇଁ। ଆଉ ଏଇଠି ମୁଁ ବସିଗଲି ମୋର ବ୍ରେକଫାଷ୍ଟ ପାଇଁ। ଏଇଠି ବ୍ରେକଫାଷ୍ଟ କରୁଥିଲି। ଆଉ ଏଇଠି ଗପ ବି ଚାଲିଥିଲା ମୋର ଚିକୁଲି ସହିତ ଆଉ ମାଆଙ୍କ
ବାବା ପାଣି ରେଡ଼ି କରିଛନ୍ତି, ପିଇନାହାନ୍ତି, ପଳେଇଛନ୍ତି।
ନାଇଁ, ମୁଁ ଏଇନେ ଗରମ ପାଣି ଥିଲା, ଢାଳି ଦେଇଛି।
ସହିତ।
ଏଇ ଗ୍ଲାସରେ।
ବାବାଙ୍କୁ ବଡ ଗ୍ଲାସ ଦେଇଥିଲି, ଷ୍ଟିଲ୍ ଗ୍ଲାସ, କାରଣ ଫ୍ଲାସ୍କରେ ପାଣି ଗରମ କଲି ତ
ମା ଏଇଠି ଖାଉଥିଲେ ତ ଗପୁଥିଲେ ମୋ ସହିତ, ଆଉ ମୁଁ
ଏଠି ଥୁଆ ହେଇଛି, ମୁଁ
ନା ନା, ବାବା ବଡ଼ ଗିଲାସ ଗରମ ପାଣି ସିଏ ପାଣି ପିଇ ଔଷଧ ଖାଇ ORS ପିଇଛନ୍ତି, ସୁଜି ଖାଇ ଦେଇଛନ୍ତି।
ତାଙ୍କ ସହିତ ଗପି ଗପିକି ମୋର ବ୍ରେକଫାଷ୍ଟ କରୁଥିଲି। ଆଉ ଏଇଠି ମୋର ବ୍ରେକଫାଷ୍ଟ ସରିଲା ପରେ ମୁଁ ଆସିଗଲି ଚିକୁଲିକୁ ମେଡ଼ିସିନ ଦେବା ପାଇଁ। ଯେହେତୁ ତାକୁ ବହୁତ ଥଣ୍ଡା, ଆପଣମାନେ ତ ଜାଣିଥିବେ, ସବୁ ଛୁଆ ମେଡ଼ିସିନ ଖାଇବା ପାଇଁ ବହୁତ ହଇରାଣ କରନ୍ତି, ବଟ୍ ଚିକୁଲିର ସେଇଟା ନାହିଁ। ସେ ମେଡ଼ିସିନ ଖାଇବା ପାଇଁ ବହୁତ ଖୁସି। ଯେମିତିକି ଦେଖୁନାହାନ୍ତି, ମେଡ଼ିସିନ ଖାଇବା ପାଇଁ ସେ କେତେ ଖୁସି ହେଉଛି।
ଫିନିଶ୍।
ଏବେ ମୁଁ ପଳେଇ ଆସିଲି ଟିକେ ପଢ଼ିବା ପାଇଁ। ଯେହେତୁ ସବୁ କାମ ସରିଗଲା, ତ ଲଞ୍ଚ ତ ହେବ ବାସ୍, ସେଥିପାଇଁ ଟିକେ ପାଠ, ମୋର ଏକ୍ଜାମ୍ ଅଛି, ସେଥିପାଇଁ ଟିକେ ପଢ଼ିବାକୁ ପଳେଇ ଆସିଲି। ଆଉ ଏବେ ଦେଖନ୍ତୁ, ଚିକୁଲି ମ୍ୟାଡ଼ାମ୍ ଗାଧେଇକି ଖାଇ ପିଇକି ଶୋଇପଡ଼ିଥିଲେ, ତ ଏବେ ଉଠି ଯାଇଛନ୍ତି।
ଜୟ ଜଗନ୍ନାଥ,
ଆଉ କି ହସ ତାଙ୍କର ଦେଖନ୍ତୁ। ତା ପାଇଁକି ବାବା ଗୋଟେ ଷ୍ଟକିଂ ଆଣିଥିଲେ, ସେଇଟା ସେ ପିନ୍ଧିଥିଲା, କାହିଁକି ନା ସିଏ ସବୁବେଳେ ସକ୍ସ ଖୋଲିଦେଉଛି ଆଉ ତା ଦେହରେ ବହୁତ ଥଣ୍ଡା,
ଜୟ ଜଗନ୍ନାଥ କରିଦେ।
ହାତ ଟେକିଦେ, ହାତ ଟେକିଦେ, ହାତ ଟେକିଦେ।
ଖାଲି କାଶୁଛି, ଛିଙ୍କୁଛି। ସେଥିପାଇଁ ଆଜି ଷ୍ଟକିଂ ଆସିଛି, ତ ସେ ପିନ୍ଧିକି ତାକୁ ଦେଖନ୍ତୁ, ତାର ରିଆକ୍ସନ୍ କି
ମା ଏଇଠି ଅନା, ଏଇଠି ଅନା।
କର।
ଖୁସି ହେଉଛି, ହସୁଛି। ଆଉ ଏଇଠି ଟିକେ ମୋ ସହିତ ବଦମାସି ତାର ଷ୍ଟାର୍ଟ ହେଇଗଲା।
କର, କଣ କହୁଛି? ଜୟ ଜଗନ୍ନାଥ କରିଦିଅ। ଏପଟ ହାତ, ଏପଟ ହାତ ବି। ହଁ, ଜୟ ଜଗନ୍ନାଥ। ଆଉ କ୍ଲାପ୍ your hands କରିଦିଅ। କ୍ଲାପ୍ your hands କରିଦିଅ, କରିଦିଅ। କ୍ଲାପ୍ your hand. ହଁ, କ୍ଲାପ୍, କ୍ଲାପ୍, କ୍ଲାପ୍। ହଁ, ଆଉ ତମର ଟଙ୍ଗ ଦେଖେଇଦେଲ, ଟଙ୍ଗ ଦେଖେଇଦେଲ। ଇସ୍, ଆଉ ମାଉଥ୍, ମାଉଥ୍। ହଁ, ଆଉ ତମେ ହ୍ୟାଣ୍ଡ, ହ୍ୟାଣ୍ଡ କାଇଁ? ସେଇଟା ହ୍ୟାଣ୍ଡ। ହଁ, ଟୁକୁ ମୁସି, ଟୁକୁ ମୁସି, ଧନ ବରନ ଖାଉତ ବସି, ତୁ ଥା ମୁଁ ଯାଉଛି ଋଷି। କାଳିଆ ବଳଦ ଗଲାରେ ଗଲା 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 ଗଲା।
ଏବେ ତାକୁ ଆମେ ପାଣି ପିଆଉଥିଲୁ। ମା ତାକୁ ପାଣି ପିଆଉଥିଲେ। ଟିକେ ସମୟ ପିଆଇଲା ପରେ ମୋତେ ଦେଇ ଦେଇକି ଗଲେ। ଆପଣମାନେ ଦେଖନ୍ତୁ, ସିଏ ବାପରେ ବାପ, ଯାହା ହଇରାଣ କରୁଛି। ପାଣି ପିଇବା ପାଇଁ ବି ହଇରାଣ, ଖାଇବା ପାଇଁ ବି ହଇରାଣ। ଏବେ ମୁଁ ଲାଗିଗଲି ତା ପଛରେ ପାଣି ପିଆଇବା ପାଇଁ।
ଚିକୁଲି ପାଣି ପିଇଦବ।
କ୍ୟାମେରାକୁ ଅନେଇ ଅନେଇ ପାଣି ପିଉଛି।
ହୁଁ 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 ନିଅ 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 ନିଅ। ହଁ। ପାନି ପିଇଦବ, ପାନି ପୁପୁ କରି, ପାନି ପୁପୁ କରି। ହଁ। ଏଇ ପାନି, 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 ଆଉ ଟିକେ ପାନି, ଆଉ ଟିକେ ପାନି।
ଆଉ ଏଇଠି ରେଡ଼ି ହେଇଯାଇଛି ଝିଅର ସିଝା, ତ ତାର ଲଞ୍ଚ ରେଡ଼ି। ସିଏ ଏଇଠି ଖେଳ ଷ୍ଟାର୍ଟ କରିଦେଇଛି।
କୋଉଠି ଗଲା କି ମୋ ବଲ୍ ଦନ୍ଦନ?
ନାଇଁ।
କାଇଁ, କୋଉଠି ଗଲା କି ମୋ ବଲ୍ ଧନର?
ଆମର ଆଜି ଲଞ୍ଚରେ ଥିଲା ଡାଲି ଆଉ କୋବି, କୋବିର ଗୋଟେ ବରା ହେଇଥିଲା, ଭାତ ଆଉ
ତ ମୁଁ ଟିକେ ଧରିଲେ ଉପରୁ ବେକ ବନ୍ଧାଟା, ତଉଲିଆଟା ବାବା ସବୁ ଧରିକି ପଳେଇ ଆସେ।
ଆଉ ଗ୍ରୀନ୍ ମଟର ଆଳୁ ତରକାରୀ। ଏଇ ବରାଟା ନା ବହୁତ ଟେଷ୍ଟି ଲାଗେ। ଆପଣମାନେ ବି ଥରେ କରିକି ଖାଇବେ। ମୁଁ ଆର ରେସିପି ନେକ୍ସଟ ଟାଇମ୍ ଆପଣମାନଙ୍କୁ ଯଦି ଦରକାର, ମୋତେ କମେଣ୍ଟ କଲେ ମୁଁ ଏହାର ରେସିପି ଦେବି। ଚିକୁଲି ଆଉ ତା ଜେଜେ ଖାଇସାରିଲେ, ସେଥିପାଇଁ ଏବେ ମୁଁ ପଳେଇ ଆସିଛି ଆମ ଦୁଇ ଜଣଙ୍କ ପାଇଁ ବାଢ଼ିବା ପାଇଁ। ମାନେ ଆମେ ଦୁଇ ଜଣ, ମାନେ ମା ଆଉ ମୁଁ, ଆମେ ଦୁଇ ଜଣ ଏବେ ଲଞ୍ଚ କରିବୁ। ସେଥିପାଇଁ ମୁଁ ବାଢ଼ିବାକୁ ପଳେଇ ଆସିଛି, because ଭୋକ ବି ବହୁତ ଲାଗିଲାଣି। ଆଉ ଚିକୁଲି ପଛରେ ଦୌଡ଼ି ଦୌଡ଼ି ତ ଆମେ ହାଲିଆ ହିଁ ହେଇଗଲୁଣି। ତାର ଖାଇବା ଟାଇମ୍ 2 ଘଣ୍ଟା ପୁରା। ଏଇଠି ଦେଖନ୍ତୁ, ବଦମାସ କ'ଣ କରୁଛି ଦେଖନ୍ତୁ।
ଖେଲ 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 ଖେଲ।
ପଡ଼ିବୁ।
ମା ବାଥରୁମ୍ ଯାଇଛନ୍ତି ତ ସିଏ ତାଙ୍କ ପଛେ ପଛେ ଦୌଡ଼ିଛି।
ମନା କଲି।
ଆଉ ମୁଁ ତାକୁ ମନା କରିଛି କି ତୁ ଯାଆନି ଯାଆନି, because ଏଇଠି ବହୁତ ଷ୍ଟେୟାର ଅଛି, ତ ସେ ପଡ଼ିଯିବ ସେ ସିଡ଼ିରେ, ମୋତେ ଡର ଲାଗୁଛି। ସେଥିପାଇଁ କି ସିଏ ଦେଖିଲା ବେଳକୁ ଚଢ଼ିଗଲାଣି ସିଡ଼ି।
ହଁ ମା ଆସିବେ, ତୁ ଆ।
ଆସେ।
ଏଇଠି ଆମେ ବସିଗଲୁ ମା ଆଉ ମୁଁ ଲଞ୍ଚ କରିବା ପାଇଁ। ତ ଦେଖନ୍ତୁ, ଚିକୁଲି ଏଇଠି ବୁଲୁଥିଲା, ତାକୁ ବାରମ୍ବାର ଅନେଇବାକୁ ପଡ଼ୁଥିଲା। ମା ତ ମଝିରେ ମଝିରେ ଉଠିକି ବି ଯିବାକୁ ପଡ଼ୁଥିଲା, କାରଣ ସେ ବହୁତ ହଇରାଣ କରୁଥିଲା। ସେଥିପାଇଁ ସେ ଖାଇସାରିଲା ପରେ କହିବ, ଚାଲ ବୁଲିବାକୁ ଯିବା। କୁଆଡ଼େ ବୁଲିବାକୁ ତାକୁ ନେଇକି ଯିବୁ? ସେଥିପାଇଁ। ଆଉ ଏଇଠି ମା ଖାଉଥିଲେ ଆଉ ମୁଁ ଖାଉଥିଲି। ଆଜି ଯେହେତୁ ଚିକୁଲି ବାବାଙ୍କର ଅଫିସ୍ ଛୁଟି ଥିଲା, ସେଥିପାଇଁ ସିଏ ରୁମ୍ରେ ଥିଲେ। ତ ଆମେ ଲଞ୍ଚ ସାରିକି ଆସିକି ମା ଝିଅ ତା ବାବାଙ୍କୁ ଟିକେ ଭିଡ଼ିଓ କଲ୍ ମାରିଥିଲୁ। ତ ଦେଖନ୍ତୁ, ଚିକୁଲିକୁ ତା ବାବା କ'ଣ କହିଲେ ଆଉ ଚିକୁଲି କ'ଣ କଲା ଆଜି। ତ ତାର ଗପ ଚାଲିଥିଲା ବାବାଙ୍କ ସହିତ, ବଦମାସି କରୁଥିଲା ତ ଭିଡ଼ିଓ କଲ୍ରେ। ଆଉ ତା ବାବା ତାକୁ କହିଲେ କି ଚିକୁଲି, ଦେଖନ୍ତୁ କି ନାଚ ଚାଲିଛି ବାବାଙ୍କୁ ଦେଖିକି ତାର। ତା ବାବା ହସି ଚାଲିଛନ୍ତି ଆଉ ତାର ଡ୍ୟାନ୍ସ ଚାଲିଛି। ତା ବାବା ଗୀତ ଗାଉଥିଲେ ତ ସେ ନାଚୁଥିଲା। ଏବେ ତା ବାବା ତାକୁ କହିଲେ ଚିକୁଲିକୁ ବଲ୍ ଆଣିବା ପାଇଁ, ଆଉ ସିଏ ଯାଇଛି ବଲ୍ ଆଣିବା ପାଇଁ। ବଲ୍ ଆଣିବା ପାଇଁ ଯାଇକି କ'ଣ ଆଣିକି ଆସୁଛି ଦେଖନ୍ତୁ। ତା ଭିତରେ ଆମେ ଟିକେ କଥା ହେଉଥିଲୁ। ତ ଏବେ ଦେଖିବେ ଚିକୁଲି କ'ଣ ନେଇକି ଆସୁଛି। ଏଇଠି ଦେଖନ୍ତୁ, ମ୍ୟାଡ଼ାମ୍ ଯାଇ ଠାକୁର ଘରୁ ମ୍ୟାଚେସ୍ ଧରିକି ପଳେଇ ଆସିଛନ୍ତି ବଲ୍ ନାଁରେ। କ'ଣ ହିଁ କହିବ, ଠାକୁର ଘରେ ଆଜି ପଶିଯାଇଛି ଆଉ ସେଇଟା ମା ଜାଣିନାହାନ୍ତି। ହସି ହସି ଆମେ ଦୁଇ ଜଣ ପୁରା, ବାପରେ, ମୋର ତ ପେଟ ହିଁ ଦରଜ ହେଇଗଲା। ଆଉ ଆସିଲା ତ ଆସିଲା, ସବୁତକ ଡିଆସିଲ୍ କାଠି କାଢ଼ି ସେଠି ପକେଇ ଯାହା ନାଟ ସେ କଲା। ଏବେ ମୁଁ ଯାଇକି ମାଆଙ୍କୁ ଡାକିକି ଆଣିଲି। ତ ମାଆଙ୍କ ରିଆକ୍ସନ୍ ଯାହା ଥିଲା, ବାପରେ ବାପ, କିଛି ତ କହିବେନି, ଯେତେ ହେଲେ ବି ତାଙ୍କ ଗେହ୍ଲା ନାତୁଣୀ। କ'ଣ ବି ଆଉ କରିବେ? ଆସିଲେ, ସବୁତକ ଡିଆସିଲ୍ କାଠି ଉଠେଇଲେ, ହସିଲେ, ଆଉ କ'ଣ କରିବେ? ହସି ହସି ଆମ ମୁଣ୍ଡ ଖରାପ ଆଜି। ସେ ଆଜି ନାକେଦମ କରିଛି। ଠାକୁରଙ୍କ ସହିତ ତାର ଅଲଗା ପ୍ରକାର ବଣ୍ଡିଙ୍ଗ ମୋତେ ଲାଗେ। ସବୁ ଜିନିଷରେ ତାର ଠାକୁର ଘରକୁ ଯିବ, ଠାକୁର ଘରେ ଆଜି ସିଏ ମାନେ କ'ଣ ତାର ମନରେ ଥିଲା, ଆଜି ସକାଳେ ଯାଇକି ଡିଆସିଲ୍ କାଠି ନେଇ ଆସିଲା। ସନ୍ଧ୍ୟାରେ ମା ସନ୍ଧ୍ୟା ଦେଉଥିଲେ, ଠାକୁରଙ୍କ ଗିନା ନେଇ ଆସିଛି। କ'ଣ କରୁଛି ସିଏ ଏବେ, ବାପରେ। ଆଉ ଏବେ ଇଭିନିଂରେ ମୁଁ ଟିକେ ଛାତ ଉପରକୁ ପଳେଇ ଆସିଥିଲି ୱାକ୍ ପାଇଁ, because ବାହାରକୁ ତ ଟିକେ ଯାଇପାରୁନି, ସେଥିପାଇଁ ଛାତକୁ ପଳେଇ ଆସିଛି, ଟିକେ ୱାକ୍ କରିବି। ଆଉ
ମିଳେ ଯଥେଷ୍ଟ ସ୍ନେହ ଆଉ ସମ୍ମାନ।
ସାରିକି ଘରକୁ ଆସିଲା ବେଳକୁ ମ୍ୟାଡ଼ାମଙ୍କର ଖେଳ ଷ୍ଟାର୍ଟ। ଦେଖନ୍ତୁ, ଗୋଟେ ବାହାଘର ଇନଭିଟେସନ୍ କାର୍ଡ଼ ଆସିଥିଲା। ତ ସେ ବାହାଘର ଏପର୍ଯ୍ୟନ୍ତ ସରିନି, ବଟ୍ ମ୍ୟାଡ଼ାମଙ୍କର ସରିଲାଣି କାମ। ଦେଖନ୍ତୁ, ଏଇଠି ତାର ଖେଳ ଚାଲିଥିଲା। ଆଉ ମୁଁ ଟିକେ ଏଇଠି ଗ୍ରୀନ୍ ଟି ବନାଉଥିଲି ମୋ ପାଇଁ। ଗ୍ରୀନ୍ ଟି ସହିତ ଟିକେ ଫ୍ରୁଟ୍ସ ମୋର ଇଭିନିଂରେ ଖାଇବା ପାଇଁ। ଏଇଠି ଦେଖନ୍ତୁ, ଚିକୁଲି ଗୋଟେ ଆପେଲ୍ ପାଟିରେ ପୂରେଇକି ମୋତେ କେମିତି ଦେଖେଇକି ଚାଲୁଛି, ବଦମାସି କରିକି ହସି ହସିକି ଆସୁଛି। ଦେଖନ୍ତୁ, ଦୌଡ଼ୁଛି, ଚାଲୁ ତ ନାହିଁ, ସେ ପୁରା ଦୌଡ଼ୁଛି।
ପଡ଼ିବୁ।
ଟିକେ ଗୁଡ଼ାକ ଭଲ ଥିଲା, ଏଇଟା ଟିକେ ଇଏଟା।
ମୁଁ ମୋର ଗ୍ରୀନ୍ ଟି ପିଇକି ଏବେ ମୁଁ ପଳେଇ ଆସିଲି କ'ଣ କରିବାକୁ ଦେଖନ୍ତୁ, ବାବାଙ୍କ ପାଇଁକି ମ୍ୟାଗି। ବାବାଙ୍କର ଫରମାଇଶ ଥିଲା କି ମ୍ୟାଗି ଖାଇବେ, ସେଥିପାଇଁ ମୁଁ ମ୍ୟାଗି କରିବାକୁ ପଳେଇ ଆସିଲି। ଆଉ ଏଇଠି ମୁଁ ମ୍ୟାଗି ବନଉଛି। ଏଇଠି ରେଡ଼ି ହେଇଗଲା ମ୍ୟାଗି। ଆଉ ଆଜି ଆମର ଡିନରରେ ଥିଲା ବୁଟ ଆଳୁ ତରକାରୀକୁ ରୁଟି। ତ ବୁଟ ଆଳୁ ତରକାରୀ ମା କରିଦେଇଥିଲେ, ଆଉ ରୁଟି ପାଇଁକି ମା ଅଟା ଚକଟିକି ରୁଟି ବେଲିଦେଲେ ଆଉ ମୁଁ ଜଷ୍ଟ ସେକିଦେଲି, ବାସ୍ ଜଲ୍ଦି ଜଲ୍ଦି ହେଇଗଲା। ତ ଆମର ଡିନର୍ ବି ରେଡ଼ି ହେଇଗଲା ଏମିତି।
ଚୁଇ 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 କାଇଁ? ଚିକୁଲି, ଚୁଇ କାଇଁ? ଚୁଇ ଚୁଇ ଦେଖା, ଚୁଇ। ହଁ, ଚୁଇ ତ ଚୁଇ କାଇଁ? ତ ଚୁଇ ଏଇଟା, ଏଇଟା ଚୁଇ। ହଁ, ଏଇଟା ଚୁଇ। ଯା ଯା, ମାମୁଁ ମାମୁଁ, କ କ କ ମାମୁଁ। ମାଇ I କ ବାବା କ ବାବା ମାମା ଓ। ହଁ, ଓ ତାଇ। ଆଉ ଏଇ ଶୁଣ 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 ଶୁଣ, ଉଠି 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 ଉଠି। ହଁ, ଆଉ ବାବା ବାବା, ମାମୁଁ ମାମୁଁ, ଆଈ, ମା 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 ମା, ବାବୁ, ମାମୁଁ।
ନାଇଁ ନାଇଁ, କଣ ଖାଇବୁ? ମଟନ ଖାଇବୁ, ଅଣ୍ଡା ଖାଇବୁ, ଆହୁରି ବଡ଼ 2 ବର୍ଷ 3 ବର୍ଷ ଏବେ ନାଇଁ ହେଲା। ଦେଖ ପାପା ପାପା
ଟାଟା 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 ଟାଟା। କୋଉଠି ଗୋଟେ? ଆରେ, ମାଡ଼ି ମାଡ଼ି କୋଉଠି ଆସୁଛୁ?
ଏବେ ଚିକୁଲିର ଖାଇବା ଷ୍ଟାର୍ଟ ହେଲା। ଆଉ ଦେଖନ୍ତୁ, ତାପରେ ତାର ବଦମାସି।
ବ ବ ବ ବ, ହଁ ବ। I I I I I I I I I. ହଁ ହଁ ଭାଇ, ଓ ଯାଇ ଯାଉ ଏଇଟା। ଚିକୁଲି କାଇଁ? କାଇଁ ଚିକୁଲି କାଇଁ? ଏଇଠି କାଇଁ ଚିକୁଲି କାଇଁ? ଏଇଠି। ଫିସ୍ କାଇଁ? ଫିସ୍ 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 କାଇଁ? ଫିସ୍ କାଇଁ? ଫିସ୍ ମା ମା କାଇଁ? ମା କାଇଁ? ହଁ, ମା କାଇଁ? ହଁ, ଜେଜେ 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 କାନ୍ତି? ଜେଜେ କାନ୍ତି? ସେମିତି ହବୁନି, ବସ ଠିକ ସେ। ଜେଜେ କାନ୍ତି? କ'ଣ କ'ଣ ନା? I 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 I. ହଁ, ଫ୍ଲାଇଂ କିସ୍, ଫ୍ଲାଇଂ କିସ୍। ହଁ, ଫ୍ଲାଇଂ କିସ୍। ହଁ, ଫ୍ଲାଇଂ କିସ୍। ହଁ ହଁ, ଫ୍ଲାଇଂ କିସ୍। ହଁ ହଁ ହଁ।
ଡିନର୍ ଏବେ ମୋ ଡିନର୍ ବି ସରିଲା।
ସାଙ୍ଗମାନେ, ଆଜି ଦିନଟି ମୋର ଏମିତି ଥିଲା। ଆପଣମାନଙ୍କୁ ମୋର ଡେଲି ରୁଟିନ୍ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ହଉ, ଏବେ ମୁଁ ଚାଲିଲି। Bye, good night. Please do like, share and subscribe my channel.